ମାତ୍ର କେନ୍ଦୁଝରରୁ ଆମ ସହିତ ରହୁଛନ୍ତି। ତେବେ ପ୍ରଥମ ଖବର ଉପରେ ଆମେ ଆଲୋଚନା କରିବା। ଦେଶରେ ବାଘଙ୍କ ସଂଖ୍ୟା ବୃଦ୍ଧି ଏ ସମସ୍ତଙ୍କୁ ଉତ୍ସାହ କରୁଛି। ଆଗାମୀ ସମୟରେ ଆଉ କ'ଣ ପରିକଳ୍ପନା କରାଯାଉଛି, ଏ ତଥ୍ୟକୁ କିଭଳି ଭାବରେ ଦେଖୁଛନ୍ତି ପରିବେଶବିତ୍? ଅଧିକ ଆଲୋଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ରହୁଛନ୍ତି। ସତ୍ୟଜିତ, 3167ରେ ବାଘଙ୍କ ସଂଖ୍ୟା ପହଞ୍ଚିବା ଏ ତ ନିଶ୍ଚୟ ଦେଶ ପାଇଁ ଏକ ବଡ଼ ଉପଲବ୍ଧି। ଏହା ପଛର କାହାଣୀ ବା ଏହା ପଛରେ କ'ଣ ସବୁ ପରିଶ୍ରମ ରହିଛି, ତାକୁ ଆପଣ ନିଶ୍ଚୟ ବର୍ଣ୍ଣନା କରିବେ। ତା ସହିତ ଏଇ ଭିଜନ କେମିତି ଆହୁରି ଆଗକୁ ଯାଇପାରିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ପ୍ରଥମେ ଦେଖିବା ଯେ 1973 ମସିହା ପ୍ରୋଜେକ୍ଟ ଟାଇଗର ଆରମ୍ଭ କରାଯାଇଥିଲା, ସେତେବେଳେ ଯଦି ଆପଣ ଦେଖିବେ ମାତ୍ର 268 ବା ତାଠୁ କମ୍ ବାଘ ସଂଖ୍ୟା ଥିଲା ଦେଶରେ। ଏବଂ ସେହି ସମୟରେ ଗୋଟେ ପରିକଳ୍ପନା କରାଗଲା ଯେ ଇଏ ବାଘଙ୍କ ସଂଖ୍ୟାକୁ କିଭଳି ବୃଦ୍ଧି କରାଯିବ ଏବଂ ଯେଉଁ ପ୍ରୋଜେକ୍ଟ ଟାଇଗର ଆଧାରରେ ଯେଉଁଗୁଡ଼ିକ ସଂରକ୍ଷିତ ଜଙ୍ଗଲ ଅଛି, ସେଠି ବାଘଙ୍କର ସୁରକ୍ଷା କେମିତି ଦିଆଯାଇପାରିବ, ବାଘଙ୍କର ଯେଉଁ ଆବଶ୍ୟକତା ରହିଛି ସେ ଆବଶ୍ୟକତା ଗୁଡ଼ିକ ତାଙ୍କର କିଭଳି ପୂରଣ କରାଯାଇପାରିବ ଏବଂ ମଣିଷ ଏବଂ ବାଘ ଏ ଉଭୟଙ୍କୁ ପରସ୍ପର ଠାରୁ ଦୂରେଇ ରହିବ ଏବଂ ବାଘଙ୍କୁ ପୁରା କମ୍ପ୍ଲିଟଲି ସୁରକ୍ଷା ଏବଂ ତାଙ୍କ ବ୍ୟବସ୍ଥା ପାଇଁ ସେତେବେଳକୁ ଗୋଟେ ପରିକଳ୍ପନା କରାଗଲା। ତତ୍କାଳୀନ ଯେଉଁ ଇନ୍ଦିରା ଗାନ୍ଧୀଙ୍କ ସରକାର ଥିଲା, ସିଏ ଗୋଟେ ଚିନ୍ତା କଲେ ଏବଂ ଯାହାକୁ ନେଇ ଆଜି 50 ବର୍ଷ ଆମେ କହୁଛୁ ଏବଂ ପୁର ପ୍ରୋଜେକ୍ଟ ଯେଉଁ ଟାଇଗର ରହିଥିଲା ତାହା ପୂରଣ ହେଉଛି। ଆ ଭିତରେ ଯେଉଁ ତଥ୍ୟ ଆମେ ଦେଖିବା, ଇଏ ତଥ୍ୟ ନିଶ୍ଚିତ ଭାବରେ କହିପାରିବା ସମସ୍ତଙ୍କୁ ଗୌରବାନ୍ୱିତ କଲା ଭଳିଆ ତଥ୍ୟ ଆସୁଛି। କାରଣ ବର୍ତ୍ତମାନ ଦେଶରେ ଯେଉଁ ବାଘ ସଂଖ୍ୟା ରହିଛି, ଆପଣ ବିଶ୍ୱର ବାଘ ସଂଖ୍ୟା ଦେଖିବେ, ତାର 75% ଦେଶରେ ଭାରତରେ ବାଘ ସଂଖ୍ୟା ରହୁଛି। ଅର୍ଥାତ୍ ଗୋଟେ ବିରାଟ କହିପାରିବା ଯେ ସଂଖ୍ୟା ରହିଛି, ଯେଉଁଥିରେ ବାଘ ସାରା ବିଶ୍ୱ ତୁଳନାରେ ରହିଛି ଦେଶରେ। ତେବେ ବର୍ତ୍ତମାନ ବାଘର ଦେଖନ୍ତୁ, 2022ର ଯେଉଁ ଗଣନା କରାଯାଇଛି, ବାଘ ଗଣନା, ସେ ଅନୁସାରେ ଯଦି ଦେଖିବା ଯେ 3167ଟି ବାଘ ରହିଛନ୍ତି ଏବଂ ତା ପୂର୍ବରୁ ଆମେ ଦେଖିବା 2967 ଥିଲେ। ଅର୍ଥାତ୍ ବର୍ଷକ ଭିତରେ ମଧ୍ୟ ବାଘ ସଂଖ୍ୟା ଭଲ ଭାବରେ ବଢ଼ିଛି ଏବଂ ଯେଉଁ ଆକଳନ କରାଯାଉଛି, ସେ ଆକଳନରେ ଆଗାମୀ ସମୟରେ ଇଏ ବାଘଙ୍କ ସଂଖ୍ୟା ଆହୁରି ଦ୍ୱିଗୁଣିତ ହେବ ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ଯଦି ବା 50% ବାଘ କଥା ଆମେ କହୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ ଏ ବାଘଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବ ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ତେବେ ଦେଖନ୍ତୁ, ପରିବେଶବିତମାନଙ୍କ ଯେଉଁ ମତାମତକୁ ଯଦି ଆମେ ଦେଖିବା, ଅନେକ ପରିବେଶବିତ ଏଭଳି ପ୍ରକଳ୍ପକୁ ପ୍ରଶଂସା କରୁଛନ୍ତି। ସେଭଳି ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ମଧ୍ୟ ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ ଏବଂ ବାଘଙ୍କ ସଂରକ୍ଷଣ ନେଇ ଯେଉଁ ପ୍ରୟାସକୁ ସେ ମଧ୍ୟ ଭୂୟସୀ ପ୍ରଶଂସା କରୁଥିଲେ ଏବଂ ଆଗାମୀ ସମୟରେ ବାଘଙ୍କୁ ଆହୁରି କିଭଳି ସୁରକ୍ଷା ଦେଇପାରିବ, ବାଘଙ୍କ ସଂଖ୍ୟା ବଢ଼ାଯିବ ଏବଂ ଯେଉଁ 75% ବର୍ତ୍ତମାନ ସ୍ଥାନ ଅଧିକରଣ କରିଛି ବାଘଙ୍କ ସଂରକ୍ଷଣରେ ଭାରତ ରହିଛି ଏବଂ ସର୍ବାଧିକ ବାଘ ଏଠି ରହିଛି। ତେଣୁ ବାଘଙ୍କୁ ନେଇ ଆହୁରି ଯୋଜନା ପ୍ରସ୍ତୁତ କରାଯିବ ଏବଂ ଏଇ ଯେଉଁ ସଂରକ୍ଷିତ ଜଙ୍ଗଲ ଗୁଡ଼ିକ ରହିଛି, ବାଘଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସଂରକ୍ଷିତ କରାଯାଉଛି, ତାର କିଭଳି ସଂଖ୍ୟା ବଢ଼ାଯିବ, ଏ ସମ୍ପର୍କରେ ସରକାର ମଧ୍ୟ ଗୁରୁତ୍ୱ ଦେବେ ଏବଂ ମୋଦି ମଧ୍ୟ ଆଜି ସେ କଥା ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ମଧ୍ୟ ଏକଥା ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି। ତେବେ ଆମେ ବିଶେଷଜ୍ଞ ମତ ଯଦି ନେବା ଯେ ବାଘଙ୍କ ସଂଖ୍ୟା ଦୁଇଗୁଣ ହେବାର ମୁଖ୍ୟ କାରଣ ହେଉଛି ଯେଉଁଭଳି ପ୍ରୋଜେକ୍ଟ ଟାଇଗରକୁ କରାଗଲା ଏବଂ ପ୍ରୋଜେକ୍ଟ ଟାଇଗରକୁ ଯେଉଁ ବନ ବିଭାଗ କର୍ମଚାରୀମାନେ ଥିଲେ, ସରକାରଙ୍କ ପାଖରୁ ଆରମ୍ଭ କରି ଯେଉଁ ଅଧିକାରୀ, ଯେଉଁ କର୍ମଚାରୀମାନେ ନିୟୋଜିତ ଥିଲେ, ସମସ୍ତେ ସୁଚାରୁ ରୂପେ ନିଭେଇଛନ୍ତି ଏବଂ ଗୋଟେ ଟାର୍ଗେଟ ଯେଉଁ ଫିକ୍ସ କରାଗଲା, ପ୍ରତି ଜଙ୍ଗଲରେ ଗୋଟେ ଟାର୍ଗେଟ ଫିକ୍ସ କରାଗଲା ବାଘଙ୍କ ସଂଖ୍ୟାକୁ ନେଇ, ସେ ଟାର୍ଗେଟ ଉପରେ ହିଁ କାର୍ଯ୍ୟ କରାଯାଇଛି ଏବଂ ବାଘଙ୍କୁ ସୁରକ୍ଷା ପାଇଁ ପୁରାପୁରି ଯେଉଁ ବିଭାଗ ଗୁଡ଼ିକ ରହିଥିଲା ସେମାନେ ପୁରାପୁରି ଦାୟିତ୍ୱ ନେଇଥିଲେ ଏବଂ ବାଘଙ୍କୁ ସୁରକ୍ଷିତ କରାଯାଉଥିଲା। ତା ସହିତ ବଡ଼ କଥା ହେଉଛି ଯେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେ ବାଘଙ୍କର ଶିକାରର ସଂଖ୍ୟା ମଧ୍ୟ କମିଛି। ଯେଉଁଭଳି ପୂର୍ବରୁ ଅଭିଯୋଗ ବାରମ୍ବାର ହେଉଥିଲା ଯେ ବାଘଙ୍କୁ ଶିକାର କରାଯାଉଛି, ଏ ସଂଖ୍ୟା କମେଇବା, ତାଙ୍କ ପାଇଁ କଡ଼ା ଆଇନ ଆଣିବା ଏବଂ ବାଘଙ୍କୁ ଶିକାରୀମାନଙ୍କୁ ଧରିବା, ଏ କ୍ଷେତ୍ରରେ ମଧ୍ୟ ବନ ବିଭାଗର ଗୋଟେ ବଡ଼ ଭୂମିକା ରହିଥିଲା ଏବଂ ସରକାରଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଥିଲା, ଯାହାଫଳରେ ଏ ପ୍ରୋଜେକ୍ଟ ଟାଇଗରକୁ ସଫଳ ହୋଇପାରିଛି ଏବଂ ପ୍ରୋଜେକ୍ଟ ଟାଇଗର ଦ୍ୱାରା ଆମେ ଆଜି ଦେଖୁଛେ ଯେ ଏତେ ସଂଖ୍ୟାରେ ବାଘ ବର୍ତ୍ତମାନ ଭାରତରେ ଅଛନ୍ତି। ଆଗାମୀ ସମୟ କଥା ଯଦି ଦେଖିବା, ବିଶେଷଜ୍ଞମାନଙ୍କ ମତରେ ଯେ ମୁଖ୍ୟତଃ ଯେହେତୁ ଗୋଟେ କ୍ଲାଇମେଟ୍ ଚେଞ୍ଜ, ଆପଣ ଦେଖିବେ ଯେ କିଛି ଜଙ୍ଗଲରେ ନିଆଁ ଲାଗୁଥିବାର ଗୋଟେ ସମସ୍ୟା ଆସୁଛି ଏବଂ ଗୋଟେ ଠିକ୍ ଭାବରେ ଯେଉଁ ପାଗର ସନ୍ତୁଳନ ରକ୍ଷା ହେଉନି, ବର୍ଷା ଏବଂ ଗ୍ରୀଷ୍ମର ପ୍ରଭାବ ଏସବୁର ଟିକେ ପ୍ରୋବ୍ଲେମ୍ ହେଉଛି। ଏ ସମୟରେ ଦେଖିବେ ଆପଣ ପ୍ରତ୍ୟେକ ପ୍ରାଣୀ ଉପରେ ମଧ୍ୟ ଇଏ କ୍ଲାଇମେଟ୍ ଯେଉଁ ପରିବର୍ତ୍ତନର ପ୍ରଭାବ ମଧ୍ୟ ପଡ଼ୁଛି। ତେଣୁ ଏହି ସମୟରେ ବାଘଙ୍କୁ କିଭଳି ସୁରକ୍ଷା ଦେଇପାରିବ, ତାଙ୍କର ରେଗୁଲାରଲି ମେଡ଼ିକାଲ ଟ୍ରିଟମେଣ୍ଟ, ତାଙ୍କ ଉପରେ ନଜର ରଖାହେବ, ତାଙ୍କର ଗତିବିଧି ଉପରେ ନଜର ରଖାହେବ, ତାଙ୍କ ସହିତ ଯେଉଁ ଅନ୍ୟ ସଂସ୍ପର୍ଶରେ ଆସିବେ ନାହିଁ ବା ସେମାନେ ତାଙ୍କର ଯେଉଁ ପରିଧି ଭିତରେ ରହୁଛନ୍ତି, ସେ ପରିଧି ଭିତରେ ତାଙ୍କର ଯେଉଁ ଆବଶ୍ୟକତା ଅଛି, ତାଙ୍କର ଖାଦ୍ୟ ପାଖରୁ ଆରମ୍ଭ କରି ତାଙ୍କର ଯେଉଁ ବାତାବରଣ, ତାକୁ କିଭଳି ଭାବରେ ପ୍ରସ୍ତୁତ କରି ଦିଆଯାଇପାରିବ, ଏସବୁ ଦିଗରେ ଆହୁରି ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଯଦି ବା ବର୍ତ୍ତମାନ ଏ ସଂଖ୍ୟା ଆମକୁ ନିଶ୍ଚିତ ଗୌରବାନ୍ୱିତ କରୁଛି ଏବଂ ଏ ସଂଖ୍ୟାକୁ ନେଇ ଆମେ ଗର୍ବିତ, କିନ୍ତୁ ତଥାପି ଆଗାମୀ ସମୟରେ ମଧ୍ୟ ଏ ସଂଖ୍ୟା ବଜାୟ ରଖିବ ବା ଏ ସଂଖ୍ୟାକୁ ଆହୁରି ବୃଦ୍ଧି କରିବାରେ ଏବଂ ବାଘଙ୍କୁ ସୁରକ୍ଷା ଦେବାରେ, ଦେଶର ଏକ ବିଶ୍ୱରେ ଏକ ନମ୍ବର ଭାରତ ହେବାରେ ମଧ୍ୟ ଏଇ କିଛି ପଦକ୍ଷେପ।
ପଦକ୍ଷେପ ଗୁଡ଼ିକ ମଧ୍ୟ ନିଆଯିବାକୁ ପଡ଼ିବ, ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ବିଲକୁଲ, ଏବଂ କୌଣସି ବ୍ୟକ୍ତିଗତ ସ୍ତରରେ ଏହାର ସଚେତନତା ନୁହେଁ, ସାମୂହିକ ସଚେତନତାର ଆବଶ୍ୟକତା ଏବଂ ପୁରା ଦେଶବାସୀ, ସରକାରୀ ସ୍ତରରେ ବନ୍ୟଜନ୍ତୁ ବିଭାଗ କଥା କୁହନ୍ତୁ, ପରିବେଶବିତ୍ କଥା କୁହନ୍ତୁ, ସାଧାରଣ ଜନତାଙ୍କ କଥା କୁହନ୍ତୁ, ଆମେ ସମସ୍ତେ ଯଦି ଦାୟିତ୍ୱବାନ ହୋଇକି ଏଇ ଦୂରଦୃଷ୍ଟି ନେଇ ଆଗକୁ ଚାଲିବା, ଆଜି ଯାହା 75% ଅଛି, ସମ୍ଭବତଃ ତାକୁ ଆମେ ଆହୁରି ବଢ଼ାଇ ପାରିବା ଏବଂ ବିଶ୍ୱରେ ଭାରତ ବାଘରେ ନେଇ ଆଉ ଏକ ନୂତନ ନାଁ ମଧ୍ୟ ସୃଷ୍ଟି କରିପାରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ ଖବର ଉପରେ ଆମେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ପୁଷ୍ପା ଫିଲ୍ମକୁ ନେଇ, କାରଣ